ଆସିବା ଆମର ପ୍ରଥମ ପ୍ରସଙ୍ଗକୁ, ଭାରତ ଉପରେ ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ଉପରେ ଗୋଟିଏ ପରେ ଗୋଟିଏ ଟାରିଫ ମାଡ଼। ଏଥର ଫୋର୍ସଡ ଲେବର ନାଁରେ 10% ଟାରିଫ ଲଗାଇଲା ଆମେରିକା। ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଆମେରିକା ଅତିରିକ୍ତ 10% ଫୋର୍ସଡ ଲେବର ଟାରିଫ ଲାଗୁ କରିଛି। ଆମେରିକାର ଟ୍ରେଡ୍ ଆକ୍ଟ 1947ର ସେକ୍ସନ 301 ଅନୁଯାୟୀ ଏହି ଶୁଳ୍କ 24 ଜୁଲାଇ 2026ରୁ କାର୍ଯ୍ୟକାରୀ ହୋଇଛି। ବାଧ୍ୟତାମୂଳକ ଶ୍ରମରେ ପ୍ରସ୍ତୁତ ସାମଗ୍ରୀ ଉପରେ ନିଷେଧାଜ୍ଞାକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିନଥିବା ଅଭିଯୋଗରେ 60ଟି ଦେଶ ଅର୍ଥନୀତି ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ଭାରତକୁ 10% ଟାରିଫ ବର୍ଗରେ ରଖାଯାଇଛି, ଯେଉଁଥିରେ ବ୍ରିଟେନ, କାନାଡା, ମେକ୍ସିକୋ, ବାଂଲାଦେଶ, ପାକିସ୍ତାନ ଓ ମାଲେସିଆ ପରି ଦେଶ ମଧ୍ୟ ସାମିଲ ଅଛନ୍ତି। ଆମେରିକୀୟ ଅଧିକାରୀଙ୍କ ଅନୁସାରେ ପ୍ରାରମ୍ଭରେ ଭାରତ ପାଇଁ 12.5% ଟାରିଫ ପ୍ରସ୍ତାବ ଥିଲା, କିନ୍ତୁ ଶ୍ରମ ମାନଦଣ୍ଡ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ଏବଂ ଭାରତ ବୈଦେଶିକ ବାଣିଜ୍ୟ ନୀତିରେ ବାଧ୍ୟତାମୂଳକ ଶ୍ରମରେ ଉତ୍ପାଦିତ ସାମଗ୍ରୀ ଆମଦାନୀ ଉପରେ ନିଷେଧ ଲାଗୁ କରିବା ପରେ ଏହାକୁ 10%କୁ ହ୍ରାସ କରାଯାଇଛି। ଅନ୍ୟପଟେ ଚୀନ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ, ବ୍ରାଜିଲ ଓ ଭିଏତନାମ ସମେତ ଅନେକ ଦେଶ ଉପରେ 12.5% ଟାରିଫ ଲାଗୁ ହୋଇଛି। ଆମେରିକା କହିଛି, ବାଧ୍ୟତାମୂଳକ ଶ୍ରମରେ ପ୍ରସ୍ତୁତ ସାମଗ୍ରୀ ବିରୋଧରେ ବିଶ୍ୱସ୍ତରରେ କଠୋର ପଦକ୍ଷେପ ନେବା ପାଇଁ ଏହି ନୂଆ ଟାରିଫ ବ୍ୟବସ୍ଥା ଅଣାଯାଇଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରଠାରୁ ନୂଆ ନୂଆ ତରିକାରେ ଟ୍ରେଡ୍ ୱାର୍ ଚଳାଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ନୂଆ ନୂଆ ତରିକାରେ ଟ୍ରେଡ୍ ୱାର୍ ଚଳାଇଛନ୍ତି, ଚଳାଇ ଆସିଛନ୍ତି ଏବଂ ଏବେ ପୁଣି ଗୋଟେ ନୂଆ ଟାରିଫ ଟ୍ରମ୍ପ ଇମ୍ପୋଜ କରିଛନ୍ତି, ଯାହାକି ହେଉଛି ଫୋର୍ସଡ ଲେବର ଟାରିଫ। ଇଏ ପୁଣି ଗୋଟେ ନୂଆ ତରିକା କି ଟ୍ରମ୍ପଙ୍କର ଟାରିଫ ଲାଗୁ କରିବା ପାଇଁ, ପ୍ରଫେସର ଶତପଥୀ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ସେଇ ଯୋଉ 10 ଯୋଉ ତାଙ୍କର ଯୋଉ ଟ୍ରେଡ୍ ଯୋଉ କରାହେଇଥିଲା 50%, 100% ସବୁ ଯୋଉ ଟାରିଫ ଯୋଉ ଘୋଷଣା କରିଥିଲେ ଟ୍ରମ୍ପ, ଯେ ତାକୁ ତାଙ୍କର ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିଦେଲା ଯେ ଏବଂ ତାକୁ ସେଟାକୁ ଇଲେଗାଲ ବୋଲିକି ତାକୁ ଘୋଷଣା କଲା। ସେ କରିସାରିଲା ପରେ ଟ୍ରମ୍ପ କ'ଣ କଲେ ନା 10% ସାରା ୱାର୍ଲଡରେ ଯେତେ ସବୁ ଦେଶ ଗୁଡ଼ିକ ରହିଛି ତାଙ୍କର 10% ଲେଖାଏଁ ତା ଉପରେ ସବୁ କରେଇଲେ ଏବଂ ତାର ଅବଧି ହେଲା 150 ଦିନ। ତାଠାରୁ ସେ ଅଧିକ ସେ କରିପାରିବେ, ଏଟା ଟେମ୍ପୋରାରୀ ପିରିୟଡ଼ ପାଇଁ ସେ କରିପାରିବେ। କେବଳ ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଯେ କଂଗ୍ରେସର ବିନା ଯେ ତାର ରାଜିରେ, ବିନା ସହମତିରେ ସେ କରିପାରିବେ 150 ଦିନ ପରେ। ତେଣୁ ସେ ଯେହେତୁ ପୁରିଲା, ତାପରେ ସେ ପୁଣି ନୂଆ ଆକ୍ଚୁଆଲି କରିବାର ଉଦ୍ଦେଶ୍ୟ ହେଲା ତାଙ୍କର
ଏକ୍ଜାକ୍ଟଲି ପ୍ରଫେସର ଶତପଥୀ, ଯେହେତୁ ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କର ଏଇ ଯୋଉ ଶୁଳ୍କ ନିଷ୍ପତ୍ତିକୁ ଖାରଜ କରିଦେଲେ, ସେଥିପାଇଁ ଟ୍ରମ୍ପ ନୂଆ ନୂଆ ତରିକା ଖୋଜୁଛନ୍ତି କି? ଆଇନଗତ ଭାବରେ କିଭଳି ଭାବରେ ଶୁଳ୍କ ଲଗାଇ ପାରିବେ ସେ ନେଇ ବାଟ ଖୋଜୁଛନ୍ତି କି ଟ୍ରମ୍ପ?
ନିଶ୍ଚିତ, କାରଣ ତାଙ୍କ ଦେଶର ଅର୍ଥନୀତି ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ରହିଛି। ଯଦିଓ ଟ୍ରମ୍ପ ବିଭିନ୍ନ କଥା କହି ଚାଲିଛନ୍ତି ବିଭିନ୍ନ ସମୟରେ, କିନ୍ତୁ ତାଙ୍କର ଦେଶର ଅର୍ଥନୀତି ବହୁତ ଖରାପ। ତେଣୁ ତାଙ୍କର ଇଏ ଗୋଟିଏ ବାଟ, ଯେମିତି ତାଙ୍କର ଦେଶରୁ କିଛି ପୁଣି ସେମାନେ ଅନ୍ୟ ଦେଶରୁ କିଛି ଶୁଳ୍କ ଆଦାୟ କରିକି ତାଙ୍କର ଅର୍ଥନୀତିକୁ ପୁଣି ଟିକେ ସୁଧାରିବାର ଇଏ ଗୋଟିଏ ପ୍ରୟାସ ଯେ। ତେଣୁ ସେଇଥିପାଇଁ ହିଁ ଏସବୁ ବ୍ୟବସ୍ଥା ସେ କରୁଛନ୍ତି। ତେଣୁ ସେ କୋଉ କୋଉ ବାଟରେ ବିଭିନ୍ନ ଆଳରେ ସେ ଆଜି 10% ହେଲା। ଦେଖନ୍ତୁ, ଏ ଯୋଉ 10% ଆଉ 12.5% ଏ ଦୁଇ କ୍ୟାଟେଗୋରୀ କରେଇ ଦେଇଛନ୍ତି ଯେ 60ଟି ଦେଶ ଭିତରୁ 16ଟି ଦେଶ ଉପରେ 10% ଲାଗିବ, ଯୋଉଥିରେ କି ଭାରତ ରହିଛି। ଆଉ ରହି ଯୋଉ ଅନ୍ୟ ଦେଶ ଗୁଡ଼ିକ ଯୋଉ ରହିଲେ ଯେ ସେ ଦେଶ ଗୁଡ଼ିକ ଉପରେ ଯେ ସେ ତାର ଲାଗିବ ଯେ 12.5% ଲାଗିବ। ତେଣୁ ସେଇ ଯୋଉ ଶୁଳ୍କ ଯୋଉ ସେ ଆଦାୟ କରିବେ ଦେଶର ତାଙ୍କର ଅନ୍ୟ ଦେଶ ଇଏ ତାଙ୍କର ତ ମାର୍କେଟକୁ, ତାଙ୍କର ମାର୍କେଟକୁ ଯୋଉମାନେ ଯିବେ ଯେ ସେ ଦେଶରେ ଯେତେବେଳେ ଜିନିଷପତ୍ର ବିକ୍ରି ହବ, ସେଥିରୁ ସେମାନେ ଲାଭ ପାଇଲେ, ତାଙ୍କର ଅର୍ଥନୀତି ତ ସେଥିରେ ତ ଯାହା ସେମାନେ ପାଇଲେ। କିନ୍ତୁ ଏଇ ଯୋଉ ଶୁଳ୍କ ଏଇ ଯୋଉ ଲଗାଉଛନ୍ତି, ଏଟାରେ ସିଧାସଳଖ ତାଙ୍କର ରୋଜଗାର। ତେଣୁ ତାଙ୍କର ଇକୋନୋମିଟାକୁ ସେ ପୁଣି ଯୋଉ ସୁଧାରିବା ପାଇଁ, କାରଣ ବିଭିନ୍ନ ତାଙ୍କର ଦେଖନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଯୁଦ୍ଧ ଚାଲିଛି ଆଉ ଆମେରିକାର ଯୋଉ ପ୍ରକାରର ବର୍ତ୍ତମାନ
ପ୍ରଫେସର ଶତପଥୀ, ଯେମିତି ଆପଣ କହିଲେ ଭାରତ 10% ଶୁଳ୍କ କ୍ୟାଟେଗୋରୀରେ ଆସୁଛି ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ପ୍ରାରମ୍ଭରେ ଭାରତ ପାଇଁ 12.5% ଟାରିଫର ପ୍ରସ୍ତାବ ଥିଲା, କିନ୍ତୁ ଶ୍ରମ ମାନଦଣ୍ଡ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ପରେ ଇଏ ଡିସାଇଡ୍ ହେଲା ଯେ ଭାରତ ଉପରେ 10% ଟିକସ ଲାଗୁ ହେବ, ଯୋଉ ଫୋର୍ସଡ ଲେବର ଟାରିଫ ଲାଗୁ ହେବ। କିନ୍ତୁ ଏ ଯୋଉ 10% ଟାରିଫ ବି ଲାଗୁ ହେଲା, ୟାର ପ୍ରଭାବ ବି ଭାରତ ଉପରେ ପଡ଼ିବ କି ନାହିଁ ପ୍ରଫେସର ଶତପଥୀ?
ନା, ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ଆମେ କ'ଣ ପାଇଁ ଆମେ ଦେବ, ଦେଖ, ଗୋଟେ ଯୋଉ ଫୋର୍ସଡ ଲେବର ଆକ୍ଟ ତାଙ୍କ ଦେଶରେ ଯୋଉ ରହିଛି ଯେ ସେଟା ସେକ୍ସନ 301, ଯେ ସେକ୍ସନ 301 ଧାରା ଅନୁସାରେ ସେଟାକୁ ସେ ଲାଗୁ ରାଷ୍ଟ୍ରପତି ସେ ଘୋଷଣା କରୁଛନ୍ତି ଯେ ସେଇଟା 1974 ମସିହାରେ ହିଁ ସେଇ ଆକ୍ଟଟା ପାସ୍ ହେଇଥିଲା ଯେ। ତେଣୁ ତା ପୂର୍ବରୁ ମଧ୍ୟ ସେଟାକୁ ସେମାନେ ଚାହାନ୍ତି ଫୋର୍ସଡ ଲେବର। ଆମ ଦେଶରେ କୋଉଠି ଫୋର୍ସଡ ଲେବରର କୋଉ କୋଉ ଜିନିଷ ଉତ୍ପାଦନ ହଉଛି ଆପଣ କହିଲେ ଯେ ଯାହା ଉପରେ କି ଯେ ରାଷ୍ଟ୍ରପତି ଟ୍ରମ୍ପ ବସଉଛନ୍ତି, ଶୁଳ୍କ ବସଉଛନ୍ତି, କୋଉ ଜିନିଷଟାକୁ ଆମର ଫୋର୍ସଡ ଲେବର? ଆମ ଦେଶରେ ଲେବରର ଏତେ ଅଧିକ ସଂଖ୍ୟାରେ ଆମର ଲେବର ଫୋର୍ସ ଆମର ରହିଛି ଯେ ତା ଉପରେ ଫୋର୍ସଡ ଲେବରର ଆସୁଛି କୋଉଠୁ ପ୍ରଶ୍ନ ଯେ। ତେଣୁ ତମେ ତାଙ୍କର ଯୋଉ ରଖିଛନ୍ତି, ୟାର୍ଡଷ୍ଟିକ୍ ରଖିଛନ୍ତି, ସେଇ ୟାର୍ଡଷ୍ଟିକ୍ ଅନୁସାରେ ସେ କହିବେ ଯେ ଏଗୁଡାକ ଯୋଉ ଯାହା ଯାହା ପ୍ରଡକ୍ସନ ହଉଛି, ଏ ସବୁ ଗୁଡାକ ଫୋର୍ସଡ ଲେବର ତା ଉପରେ ଲାଗୁ ହବ ଯେ। ତେଣୁ ତମେ ଗୋଟିଏ ୟାର୍ଡଷ୍ଟିକ୍ ତମେ ତିଆରି କରିବ ତମ ପାଇଁ ଏବଂ ତାକୁ ଅନ୍ୟ ଦେଶ ଉପରେ ତାକୁ ଲଦି ଦବ ଏବଂ ସେଇ ବାହାନାରେ ତମେ ପୁଣି ତାଙ୍କଠୁ ଶୁଳ୍କ ଆଦାୟ କରିବ। ଇଏ ହଉଛି ଯେ ଅତି ଯୋଉ ଏକଚାଟିଆ କାରବାର ବା ଏକଚାଟିଆ ମନୋଭାବର କଥା ଇଏ ଦୁଇ ଦେଶ ଭିତରେ
ପ୍ରଫେସର ଶତପଥୀ, ଆମେରିକା ତରଫରୁ ଯୋଉ ଯୁକ୍ତି ବଢାଯାଉଛି, ଟ୍ରମ୍ପ ଯେଉଁ ଯୁକ୍ତି ଦେଉଛନ୍ତି ଯେ ବାଧ୍ୟତାମୂଳକ ଶ୍ରମରେ ପ୍ରସ୍ତୁତ ସାମଗ୍ରୀ ବିରୋଧରେ ବିଶ୍ୱ ସ୍ତରରେ କଠୋର ପଦକ୍ଷେପ ନେବା ପାଇଁ ଏହି ନୂଆ ଟାରିଫ ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ କ'ଣ ମାନେ ଟ୍ରମ୍ପଙ୍କର? ଇଏ ତ ପ୍ରକୃତ ଉଦ୍ଦେଶ୍ୟ ନୁହେଁ, ଇଏ ଗୋଟେ ଫୋର୍ସ ଲେବର ଆଳରେ ଏଇ ଟାରିଫ ଲଗାଯାଇଛି। ପ୍ରକୃତ ଉଦ୍ଦେଶ୍ୟ କ'ଣ ଟ୍ରମ୍ପଙ୍କର, ପ୍ରଫେସର ଶତପଥୀ?
ନା, ଉଦ୍ଦେଶ୍ୟ ତ ପ୍ରଥମ କଥା ହେଲା ତାଙ୍କର ଦେଶର ରେଭିନ୍ୟୁ ବଢେଇବା। ଇଏ ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କ୍ୟାଟେଗୋରୀ ଗୁଡିକ ଆପଣ ଦେଖନ୍ତୁ, ତାଙ୍କର ଯୋଉ ବନ୍ଧୁ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି, ଅଷ୍ଟ୍ରେଲିଆ ବି ରହିଛି ତା ଭିତରେ। 12.5% ଭିତରେ ଅଷ୍ଟ୍ରେଲିଆ ବି ରହିଛି। ଆଉ 10% ଭିତରେ ପାକିସ୍ତାନ, ଭାରତ, ବାଂଲାଦେଶ, ଏଇ ଦେଶ ବା ଅନ୍ୟ ବ୍ରିଟେନ, ଏଇ ସବୁ ଦେଶ କେତେ ଗୁଡ଼ିକ ରହିଛନ୍ତି। କିନ୍ତୁ ବେଶୀ ରହିଛନ୍ତି ହେଉଛି ଯେ 12.5%ରେ ଯେ। ତେଣୁ ଇଏ ତାଙ୍କର ଉଦ୍ଦେଶ୍ୟ ହେଲା କେବଳ ସେତିକି କଥା ନୁହେଁ, କିନ୍ତୁ ଖାଲି ଏତିକ ନୁହେଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ତୈଳ ସମସ୍ୟା ଯେତିକି, ବର୍ତ୍ତମାନ ଯୋଉ ସେଇ ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଆର୍ଥିକ ସମସ୍ୟା ଯୋଉ ପ୍ରକାର ଚାଲିଛି, ତା ଉପରେ ପୁଣି ଯଦି 10, 12.5% ହଉ କି 10% ହଉ, ଯଦି ପୁଣି ଟାରିଫ ଯଦି ଘୋଷଣା କରାଯାଏ, ଶୁଳ୍କ ଯଦି ସେ ଲଦି ଦିଅନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ସାରା ବିଶ୍ୱ ଉପରେ ତାର ଯଥେଷ୍ଟ ଆର୍ଥିକ ପ୍ରଭାବ ପଡ଼ିବ। ଏବଂ ସମସ୍ତେ ସେଇଥିପାଇଁ ମୁଁ ସବୁବେଳେ କହି ଆସିଛି, କାରଣ ବିଶ୍ୱର ଯୋଉ ଅନ୍ୟ ନେତାମାନେ ଯୋଉ ରହିଛନ୍ତି ଯେ ସେମାନେ ଯେ ଚେଷ୍ଟା କରିବା ଦରକାର ଯେ କେମିତି କୋଉ ପ୍ରକାରରେ ଆମେ ଅଲ୍ଟରନେଟିଭ ମାର୍କେଟ କେମିତି ଖୋଜିବା ବା ତିଆରି କରିବା ଆମରି ଭିତରେ। କାରଣ ଏମିତି ନୁହେଁ ଯେ ଆମେରିକା ଏତେ ବଡ଼ ମାର୍କେଟ ନୁହେଁ ଯେ ସବୁ ଦେଶର
ଏବେ ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁଛି ଭାରତ ବର୍ତ୍ତମାନ ଅଲ୍ଟରନେଟିଭ ମାର୍କେଟ ଖୋଜିବ? ଆପଣ ଯେହେତୁ ଅଲ୍ଟରନେଟିଭ ମାର୍କେଟ କଥା କହୁଛନ୍ତି, ଏବେ ଅଲ୍ଟରନେଟିଭ ମାର୍କେଟର ଅପସନ ଖୋଜିବ କି ଭାରତ? କାରଣ ଇଏ ପ୍ରଥମ କଥା ନୁହେଁ ପ୍ରଫେସର ଶତପଥୀ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଦ୍ରବ୍ୟ ଉପରେ ଟାରିଫ ଇମ୍ପୋଜ କରିଥିଲା ଭାରତ ଉପରେ ଆମେରିକା। ତାପରେ ଜେନେରିକ ମେଡିସିନ ଉପରେ ଏଇ 2 ଦିନ ତଳେ, 2-3 ଦିନ ତଳେ ଜେନେରିକ ମେଡିସିନ ଉପରେ 200% ପର୍ଯ୍ୟନ୍ତ ଟାରିଫ ଇମ୍ପୋଜ କରିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି 2 ବର୍ଷ ପରେ। ଏବେ ପୁଣି ଦେଖନ୍ତୁ, ଫୋର୍ସଡ ଲେବର ନାଁରେ ଭାରତ ଉପରେ ପୁଣି ଥରେ ନୂଆ ଟାରିଫ। ଇଏ ଗୋଟେ ପରେ ଗୋଟେ ଟାରିଫ ଲଗେଇ ଚାଲିଛି ଆମେରିକା। ୟାକୁ ଭାରତ ବିରୋଧ କରିବ କି ନାହିଁ ଏବଂ ଭାରତ ପ୍ରକୃତରେ ଅଲ୍ଟରନେଟିଭ ମାର୍କେଟ ଅପସନ ଖୋଜିବ କି, ପ୍ରଫେସର ଶତପଥୀ?
ଦୁଇଟା କଥା ଦେଖନ୍ତୁ। ପ୍ରଥମ କଥା, ଭାରତ ଅଲ୍ଟରନେଟିଭ ମାର୍କେଟ ଖୋଜୁଛି ଏବଂ କାରଣ ଏଇଟା ଯେତେବେଳେ 50% ଆମ ଉପରେ ଯେତେବେଳେ ଟିକସ ଲଦି ଦିଆଯାଇଥିଲା, ଟାରିଫ ଯେତେବେଳେ ଲଦି ଦିଆଯାଇଥିଲା, ସେତେବେଳେ ଠାରୁ ଭାରତ ନିଶ୍ଚିତ ଭାବରେ ଖୋଜୁଛି। କିନ୍ତୁ ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ରହିଛି ଯୋଉଟାକ ହାଇ ଏଣ୍ଡ ପ୍ରଡକ୍ଟ ଗୁଡାକ, ଯୋଉଟାକ କଷ୍ଟଲି ଏବଂ ଯୋଉଟାକ ଯେମିତି ପ୍ରେସିୟସ୍ ମେଟାଲ ହେଲା, ସରି, ପ୍ରେସିୟସ୍ ଷ୍ଟୋନ୍ ହେଲା ବା ଯୋଉ ତା ପାଇଁ ଦରକାର ଟିକେ ଭଲ ଯୋଉ ସ୍ୱଚ୍ଛଳ ଥିବା ଦେଶ, ସେଇଗୁଡ଼ିକ ଦରକାର। ତେଣୁ ଯେହେତୁ ଆମେରିକାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ, ତାଙ୍କର କନଜ୍ୟୁମର ମାନେ ସେମାନେ ଏଫୋର୍ଡ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି, ସେଇଥିପାଇଁ ଏଇ ସବୁ ଦେଶ ଗୁଡ଼ିକ ଆମେରିକାକୁ ହିଁ ସବୁବେଳେ ପସନ୍ଦ କରନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ଜିନିଷ ହିଁ ଆମେରିକା କେବଳ କିଣେ। ତେଣୁ ୟୁରୋପୀୟ ଦେଶ ଗୁଡ଼ିକ ରହିଛି ବା ଆମର ଉତ୍ତର ପୂର୍ବ ଏସିଆର ଦେଶ ଗୁଡ଼ିକ ରହିଛି, ଇଏ ବିଭିନ୍ନ ଦେଶ ରହିଛି ଯୋଉଥିରେ କି ମଧ୍ୟ ଆମେ ମାର୍କେଟ ଖୋଜିପାରିବା ଏବଂ ତାକୁ ଆମେ ଡାଇଭର୍ସିଫାଇ କରିପାରିବା। ଗୋଟିଏ ଆମର କେବଳ ଏଇଥିରୁ ଗୋଟିଏ ବଡ଼ ଶିକ୍ଷା ଭାରତ ପାଇଁ କେବଳ ନୁହେଁ, ଅନ୍ୟ ସବୁ ଦେଶ ପାଇଁ ମଧ୍ୟ, ଏଭଳି କି ପାଶ୍ଚାତ୍ୟ ଦେଶ ଗୁଡ଼ିକ ପାଇଁ ମଧ୍ୟ, ଯେ ଆମେରିକା ଉପରେ ଅତିମାତ୍ରାରେ ନିର୍ଭର କରୁଥିବା ଯୋଉ ଅର୍ଥନୀତି ଯେ ସେ ନିଶ୍ଚିତ ଭାବରେ ବିପଜ୍ଜନକ ହବ। କାରଣ ଆମେରିକାରେ ଯଦି ଏଇଭଳିଆ ଜଣେ ରାଷ୍ଟ୍ରପତି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଯଦି ଲୋକମାନଙ୍କୁ ଯଦି ତାଙ୍କର ହୁଇମ୍ସର ଶିକାର ହେବା ପାଇଁ ଯଦି ଦେବେ ଯଦି, ତାହେଲେ ସେ ଦେଶ ଗୁଡ଼ିକର ଯେ
କିନ୍ତୁ ପ୍ରଫେସର ଶତପଥୀ, ୟାର ଇମ୍ପାକ୍ଟ ଆମେରିକା ଉପରେ ବି ପଡ଼ିବ ନାହିଁ କି? ଟ୍ରମ୍ପ ଯେଉଁ ଯୁକ୍ତି ବାଢୁଛନ୍ତି, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ମାଗାର ମାନେ ମାଗା ଅଣ୍ଡରରେ ସିଏ କଣ୍ଟିନ୍ୟୁଅସ୍ ଏଇ ପ୍ରୟାସ କରୁଛନ୍ତି ଯେ ଟାରିଫ ବୃଦ୍ଧି ହେବ, କେଉଁଭଳି ଭାବରେ କେଉଁଠି ଟାରିଫ ଲାଗୁ କରିବେ। ସୁପ୍ରିମକୋର୍ଟ ଖାରଜ କରିବା ପରେ ବର୍ତ୍ତମାନ ଆଇନଗତ ଉପାୟ ଖୋଜୁଛନ୍ତି ନୂଆ ନୂଆ, କେଉଁଭଳି ଭାବରେ ଟାରିଫ ଇମ୍ପୋଜ କରିପାରିବେ। କିନ୍ତୁ ଯଦି ଏ ଫୋର୍ସ ଲେବର ଟାରିଫ ଲାଗୁ ହେଉଛି, ଯାହାକି ଜୁଲାଇରୁ ଲାଗୁ ହୋଇଯିବ, ଘୋଷଣା ହୋଇସାରିଛି, ଇଏ ପ୍ରଫେସର ଶତପଥୀ, ଭାରତରୁ ଏବଂ ଅନ୍ୟ ଦେଶରୁ ରପ୍ତାନି ମାନେ ଆମଦାନୀ ହେଉଥିବା ଜିନିଷର ପରିମାଣ ଯେତେବେଳେ କମିବ, ଇଏ ଆମେରିକା ଉପରେ ବି ଇମ୍ପାକ୍ଟ ପକେଇବନି କି ପ୍ରଫେସର ଶତପଥୀ?
ପଡ଼ି ସାରିଛି ଅଲରେଡି। ଆପଣ ଦେଖନ୍ତୁ, ତାର ଆମେରିକାର ବଜାର ଉପରେ ତାର ବହୁତ ପ୍ରଭାବ ପଡ଼ିଛି। ଆପଣ ଯଦି ପଚାରିବେ, ଯଦି ଆମେରିକାର ଯୋଉ କନଜ୍ୟୁମର ଯୋଉମାନେ ରହିଛନ୍ତି ଯେ ସେମାନେ କହିବେ ବର୍ତ୍ତମାନ କି ପ୍ରକାର ମୁଦ୍ରାସ୍ଫୀତି ହେଇଛି ସେଠି। କାରଣ ଏତେ ମାର୍କେଟର ଦର ଯୋଉ, ପ୍ରଥମ କଥା କିଛି ଜିନିଷ ମାର୍କେଟରେ ମିଳୁନାହିଁ। କାରଣ ଯୋଉ ଦେଶ ଗୁଡ଼ିକ ଆଗରୁ ପଠଉଥିଲେ, ଏଇ ଟାରିଫ ଭୟରେ ସେମାନେ ସେ ଦେଶକୁ ଯାଉନାହାନ୍ତି। ତେଣୁ ସେ ଜିନିଷ ମାର୍କେଟରେ ମିଳୁନାହିଁ। ଅନ୍ୟ ଯୋଉ ଜିନିଷ ଯେତେବେଳେ ରହିଛି, ଯେତେବେଳେ କମୋଡିଟି ଯେତେବେଳେ କମିଯିବ ବଜାରରେ, ଯେତେବେଳେ ଜିନିଷର ଯେତେବେଳେ ଅଭାବ ଯେତେବେଳେ ରହିବ, ତେଣୁ ନିଶ୍ଚିତ ଭାବରେ ତାର ଦାମ ବଢିବ। ତେଣୁ ସେ ଦାମର ତାର ଶିକାର କିଏ ହବ? ତାଙ୍କର କନଜ୍ୟୁମର ମାନେ ହିଁ ହଉଛନ୍ତି। ଯେ ତାଙ୍କର ଯୋଉ ଉପଭୋକ୍ତା, ସେମାନଙ୍କ ଉପରେ ହିଁ ତାର ପ୍ରେସର ପଡୁଛି ଏବଂ ପଡିଲା ପରେ ଯେ ସେଇମାନେ ହିଁ ତାପରେ ଯୋଉ ସୁପ୍ରିମକୋର୍ଟକୁ ଯିବା ବା ବିଭିନ୍ନ ପ୍ରକାରର ଯୋଉ ପ୍ରକାର ଆନ୍ଦୋଳନ ତାଙ୍କ ଦେଶରେ କରୁଛନ୍ତି।
ବିଲକୁଲ, ଆମେରିକା ଉପରେ ବି ପ୍ରଭାବ ପଡୁଛି, ଆମେରିକାକୁ ବି ସଫର କରିବାକୁ ପଡୁଛି। କିନ୍ତୁ ଟ୍ରମ୍ପ ସବୁବେଳେ ନୂଆ ଟାରିଫ ଲଗାଇବା ପାଇଁ ନୂଆ ନୂଆ ତରିକା ଖୋଜୁଛନ୍ତି। ସୁପ୍ରିମକୋର୍ଟ ଯେତେବେଳେ ଟ୍ରମ୍ପଙ୍କର ଶୁଳ୍କ ନିଷ୍ପତ୍ତିକୁ ଖାରଜ କଲେ, ଏବେ ଆଇନଗତ ଉପାୟ ଖୋଜୁଛନ୍ତି ନୂଆ ନୂଆ ଟାରିଫ ଲଗାଇବା ପାଇଁ। ଏବେ ଟ୍ରମ୍ପଙ୍କର ନୂଆ ତରିକା ହେଉଛି ଫୋର୍ସ ଲେବର ଟାରିଫ। ଭାରତ ସମେତ 60ଟି ଦେଶ ଉପରେ ଏହି ଟାରିଫ ଲଗାଇଛନ୍ତି। କିଛି ଦେଶ ଉପରେ 12.5% ଟାରିଫ ଲାଗିଛି ଏବଂ ଭାରତ ସମେତ ଆଉ କିଛି ଦେଶ ଉପରେ 10% ଫୋର୍ସ ଲେବର ଟାରିଫ ଲଗାଇଛନ୍ତି ଟ୍ରମ୍ପ। ୟାର ପ୍ରଭାବ ନିଶ୍ଚିତ ରୂପେ ଭାରତ ଉପରେ ପଡ଼ିବ, କିନ୍ତୁ ଆମେରିକା ବି ଏଥିରୁ ବର୍ତ୍ତି ପାରିବ ନାହିଁ, ଏକଥା ବି ଟ୍ରମ୍ପକୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।